ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ +3 ଫାଷ୍ଟ ଇୟର ହିଷ୍ଟ୍ରି ଅନର୍ସର ଫାଷ୍ଟ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ସିଲେକ୍ସନ୍ କୋଶ୍ଚିନ୍ ଆଲୋଚନା କରିବା। ଏହା ରହିଛି ଆପଣଙ୍କର କୋର୍ ଟୁ ପେପର ୟୁନିଟ୍ 2 ନୂତନ ପ୍ରସ୍ତର ଯୁଗର। ତ ଫ୍ରେଣ୍ଡସ୍, ଏହା ପୂର୍ବରୁ ଆମେ କେତେ ଗୁଡ଼ିଏ ସିଲେକ୍ସନ୍ କୋଶ୍ଚିନ୍ ଆଲୋଚନା କରିସାରିଛେ। ଫାର୍ଷ୍ଟ ସେମିଷ୍ଟାର ପାଇଁ ଆପଣଙ୍କର ପ୍ରାୟ କୋର୍ସ ସରିଗଲାଣି। ଆପଣ ଯଦି କୌଣସି ବି ହିଷ୍ଟ୍ରି ଅନର୍ସ କ୍ଲାସ୍ କରିନାହାନ୍ତି, ତେବେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, +3 ଫାଷ୍ଟ ହିଷ୍ଟ୍ରି ଅନର୍ସ ପ୍ଲେଲିଷ୍ଟକୁ ଯାଇକି ଆପଣମାନେ ସବୁ କ୍ଲାସ୍ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ ହିଷ୍ଟ୍ରି ଅନର୍ସ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ମଧ୍ୟ ଜେନେରିକ୍ ଇଲେକ୍ଟିଭ୍ ପଲିଟିକାଲ ସାଇନ୍ସର କ୍ଲାସ୍ ହେଉଛି। ଆପଣ ଯଦି ଦେଖିନାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଯାଇକି ଦେଖିନେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରିଭିୟସ୍ କ୍ଲାସ୍ରେ ଆମେ ନୂତନ ପ୍ରସ୍ତର ଯୁଗର କୃଷି ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ପଶୁ ସମ୍ବଳ ବିଷୟରେ ଆଲୋଚନା କରିବା। ବହୁତ ବହୁତ ଆପଣଙ୍କର ଇମ୍ପୋର୍ଟାଣ୍ଟ ଅଛି। ତ ଫ୍ରେଣ୍ଡସ୍, କୋଶ୍ଚିନ୍ଟି ରହିଛି, ନୂତନ ପ୍ରସ୍ତର ଯୁଗର ପଶୁ ସମ୍ବଳ ଉପଯୋଗ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କର। ଆନ୍ସର ହେଇଯିବ, ମଧ୍ୟ ପ୍ରସ୍ତର ଯୁଗର ଶେଷ ଭାଗ ବେଳକୁ ମଣିଷର ଯନ୍ତ୍ରପାତି ଓ ଅସ୍ତ୍ରଶସ୍ତ୍ର ଅଧିକ ଉନ୍ନତ ହୋଇ ପଶୁ ଶିକାର ପାଇଁ ବିଶେଷ ଉପଯୋଗୀ ହୋଇଥିଲା। ଯାଯାବର ମଣିଷଙ୍କ ମଧ୍ୟରୁ କେତେକ ସମ୍ପ୍ରଦାୟର ଯାଯାବର ଧର୍ମରେ ମଧ୍ୟ ପରିବର୍ତ୍ତନ ହୋଇଥିଲା। ସେମାନେ ଗୋଟିଏ ସ୍ଥାନକୁ ଭିତ୍ତି କରି ସାମୟିକ ଭାବରେ, ଅର୍ଥାତ୍ ଋତୁଚକ୍ର ଅନୁଯାୟୀ ଏବଂ ଖାଦ୍ୟ ପଦାର୍ଥର ଉପଲବ୍ଧି ଆଧାରରେ କିଛି ସମୟ ପାଇଁ ଅନ୍ୟତ୍ର ଯାଉଥିଲେ ଏବଂ ପୁଣି ଭିତ୍ତିସ୍ଥଳକୁ ଫେରୁଥିଲେ। ନୂତନ ପ୍ରସ୍ତର ଯୁଗର ସୁଦ୍ଧା କେତେକ ଶିକାରୀ ସଂଗ୍ରହକାରୀ ଚତୁଃପାର୍ଶ୍ୱସ୍ଥିତ ପର୍ଯ୍ୟାବରଣ ସମ୍ବନ୍ଧରେ ଜ୍ଞାନ ଅର୍ଜନ କରୁଥିଲେ। ସେମାନେ ବିଭିନ୍ନ ପଶୁ, ସେଗୁଡ଼ିକର ଜୀବଚକ୍ର, ପ୍ରଜନନ ପଦ୍ଧତି ଆଦି ସମ୍ବନ୍ଧରେ ଜ୍ଞାନ ଆହରଣ କରୁଥିଲେ। କୃଷି ଓ ପଶୁପାଳନ ଥିଲା ସମାଜ ଗଠନର ମୁଖ୍ୟ କାରଣ, ଯାହାକି ମାନବ ସଭ୍ୟତାକୁ ଏକ ନୂତନ ଦିଗନ୍ତ ପ୍ରଦାନ କରିଥିଲା। ପଶୁକୁ ଗୃହପାଳିତ କରିବା ନିମନ୍ତେ ପଶୁଗୁଡ଼ିକୁ ବାଛିବା ପାଇଁ କେତେକ ନିର୍ଦ୍ଦିଷ୍ଟ ବିଚାରଧାରା କାର୍ଯ୍ୟକାରୀ ହୋଇଥାଏ। ନେକ୍ସଟ ପାରାଗ୍ରାଫ ଆମର ଆସୁଛି, ସେହି ସମୟରେ ଗୃହପାଳିତ ପଶୁଗୁଡ଼ିକୁ ସର୍ବଦା ଦଳବଦ୍ଧ କରି ରଖାଯାଉଥିଲା। ଶିକାର କରିବାରେ ବିଫଳ ହେଲେ ମାଂସ ପାଇଁ ଏହି ପଶୁଗୁଡ଼ିକୁ ବଧ କରାଯାଉଥିଲା। ବହୁ ପରେ ପାଳନ ଆରମ୍ଭ କରାଯାଇଥିବା ବିରାଡ଼ି କିନ୍ତୁ ଦଳବଦ୍ଧ ହୋଇ ରହୁନଥିଲା। ଅନେକ ଅଞ୍ଚଳରେ ସର୍ବପ୍ରଥମେ କୁକୁରକୁ ଗୃହପାଳିତ କରାଯାଇଥିଲା। ଆନାତୋଲିଆ ସ୍ଥିତ କାଟାଲ ହୁଇକଠାରେ ପ୍ରାୟ 8400 ବର୍ଷ ପୂର୍ବେ ଗାଈଗୋରୁ ପାଳନ କରାଯାଉଥିଲା। ସମୟକ୍ରମେ ଛେଳି ଓ ମେଣ୍ଢାଙ୍କ ସଂଖ୍ୟା ଅନ୍ୟାନ୍ୟ ସମସ୍ତ ଗୃହପାଳିତ ପଶୁଙ୍କଠାରୁ ଅଧିକ ହୋଇଯାଇଥିଲା। ଖ୍ରୀଷ୍ଟପୂର୍ବ 7000 ବେଳକୁ ଇଜିପ୍ଟ ଏବଂ ପୂର୍ବ ସାହାରା ଅଞ୍ଚଳରେ ଗଧକୁ ଗୃହପାଳିତ କରାଯାଉଥିଲା। ଗଧଗୁଡ଼ିକୁ ସାଧାରଣତଃ ମାଲପତ୍ର ବୋହିବା ଏବଂ ଗାଡ଼ି ଟାଣିବା ପାଇଁ ବ୍ୟବହାର କରାଯାଉଥିଲା। ପରବର୍ତ୍ତୀ ସମୟରେ ଆରବରେ ମଧ୍ୟ ଗଧ ପାଳନ କରାଯାଉଥିଲା। ପୂର୍ବ ସାହାରା ମରୁଭୂମି ଅଞ୍ଚଳରେ ସର୍ବପ୍ରଥମେ ଓଟ ପାଳନ କରାଯାଉଥିଲା। ଆବଦ୍ଧ ଅବସ୍ଥାରେ ଓଟର ପ୍ରଜନନ ଖ୍ରୀଷ୍ଟପୂର୍ବ 4000 ବେଳକୁ ସମ୍ଭବତଃ ଆରମ୍ଭ ହୋଇଯାଇଥିଲା। ସାଇବେରିଆ ଅଲ୍ତାଇ ପର୍ବତ ନିକଟସ୍ଥ ଉରିଆନା ଘାଇଠାରେ ସର୍ବପ୍ରଥମେ ବଲ୍ଗା ହରିଣ ପାଳନ କରାଯାଉଥିଲା ବେଳେ ତିବ୍ବତର ଉଚ୍ଚ ପାର୍ବତ୍ୟ ଅଞ୍ଚଳରେ ଚମରୀ ଗାଈ ପାଳନ କରାଯାଇଥିଲା। ପ୍ରାୟ 7000 ବର୍ଷ ପୂର୍ବେ ଦକ୍ଷିଣ ପୂର୍ବ ଏସିଆରେ ଘୁଷୁରୀ, ବତକ, କୁକୁର, କୁକୁଡ଼ା ଆଦି ପାଳନ କରାଯାଉଥିଲା। ଗାଈଗୋରୁ ଏବଂ ଘୁଷୁରୀଙ୍କ ପକ୍ଷେ ୟୁରୋପର ଜଳବାୟୁ ଅନୁକୂଳ ଥିଲା ଏବଂ ଆଶାତୀତ ଭାବେ ସେମାନଙ୍କ ବଂଶବୃଦ୍ଧି ହେଉଥିଲା। ନେକ୍ସଟ ପାରାଗ୍ରାଫ ଆମର ଆସୁଛି, ଯାଯାବର ମଣିଷମାନଙ୍କର ଆର୍ଥିକ ଅବସ୍ଥା ସମ୍ପୂର୍ଣ୍ଣ ରୂପରେ ନିର୍ଭର କରୁଥିଲା ଦଳବଦ୍ଧ ଭାବରେ ରହୁଥିବା ପୋଷା ପଶୁଗୁଡ଼ିକ ପ୍ରଜନନ ଉପରେ। କୃଷିକାରମାନଙ୍କ ପରି ସ୍ଥାୟୀ ବସତି ପରିବର୍ତ୍ତେ ସେମାନେ ସ୍ଥାନାନ୍ତରିତ ଜୀବନଯାପନ କରୁଥିଲେ। ବ୍ୟବସାୟ, ବାଣିଜ୍ୟ ଏବଂ କାରିଗରୀ କାର୍ଯ୍ୟରେ ନିଯୁକ୍ତ ଥିବା ଲୋକେ ମଧ୍ୟ ଯାଯାବର ଜୀବନଯାପନ କରୁଥିଲେ। ହେଲେ ପଶୁ ପ୍ରଜନନ ସହିତ ସେମାନଙ୍କର ସମ୍ପର୍କ ନଥିଲା। ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀଠାରୁ ଘୋଡ଼ାର ବ୍ୟବହାର ପଶୁପାଳନକୁ ଏକ ନୂତନ ଦିଗ ପ୍ରଦାନ କରିଥିଲା। ପଶୁପାଳନ ସମ୍ପର୍କିତ ଯାଯାବର ଜୀବନରେ ଏହା ଏକ ଗାରିମାମୟ ସ୍ଥାନ ଅଧିକାର କରିଥିଲା। ପଶୁପାଳନ ସମ୍ପର୍କିତ ଯାଯାବର ଜୀବନ ଓ ସଂସ୍କୃତିର ବିକାଶ ଓ ସମୃଦ୍ଧିକାରୀ ଏବଂ ଏକ ନୂତନ ଆକାର ପ୍ରଦାନକାରୀ ହେଉଛି ଅଶ୍ୱ। ମାଲିକ ପାଳନ କରିଥିବା ଅନ୍ୟାନ୍ୟ ଜୀବଜନ୍ତୁଙ୍କୁ ନିୟନ୍ତ୍ରଣ କରେ ଅଶ୍ୱ। ସ୍ଥାୟୀ ବାସିନ୍ଦାମାନେ ଯାଯାବରମାନଙ୍କଠାରୁ ଘୋଡ଼ା କିଣି ବ୍ୟବହାର କରୁଥିଲେ।
ଯାଯାବରମାନଙ୍କ ଠାରୁ ସେମାନେ ଘୋଡ଼ାର ପ୍ରଜନନ କରାଇବା, ଘୋଡ଼ା ଚଢ଼ିବା ଆଦି ଶିଖିଥିଲେ। ଘୋଡ଼ା ପିଠିରେ ଅସ୍ତ୍ରଶସ୍ତ୍ର ନେବା ଆଣିବା କରାଯାଉଥିଲା। ଆରବ ଏବଂ ଆଫ୍ରିକାରେ ସାହାରା ପରି ମରୁଭୂମି ଅଞ୍ଚଳରେ ଓଟ ଯୋଗୁଁ ଦୂର ସ୍ଥାନକୁ ଯିବା ଦ୍ୱାରା ବାଣିଜ୍ୟ ବ୍ୟବସାୟ ଆରମ୍ଭ ହୋଇପାରୁଥିଲା। ମରୁଭୂମି ଅଞ୍ଚଳରେ ଜୀବନଯାପନ ମୁଖ୍ୟ ସାହାଯ୍ୟକାରୀ ଥିଲା ଓଟ। ଯାଯାବରମାନଙ୍କର ସମସ୍ତ କାର୍ଯ୍ୟ ଓଟ ଯୋଗୁଁ ହିଁ ସମ୍ପାଦିତ ହୋଇପାରୁଥିଲା। ତେଣୁକରି ଓଟକୁ ମରୁଭୂମିରେ ଜାହାଜ ବୋଲି କୁହାଯାଏ। ନେକ୍ସଟ ପାରାଗ୍ରାଫ ଆମର ଆସୁଛି। ପଶୁପାଳନକାରୀ ଯାଯାବରମାନେ ଗୋଟିଏ ସ୍ଥାନରେ ଅସୁବିଧା ହେବା ପରେ, ପଶୁଙ୍କ ପାଇଁ ଚାରଣ ଭୂମିର ଅଭାବ ପରିଲକ୍ଷିତ ହେବା ପରେ ଅନ୍ୟତ୍ର ଗମନ କରୁଥିଲେ। ପଶୁଙ୍କ ଚରିବା ପାଇଁ ସୁବିଧା ଥିବା ଭିନ୍ନ ଭିନ୍ନ ସ୍ଥାନକୁ ସେମାନେ ଯାତ୍ରା କରୁଥିଲେ। କେତେକ ସମୟରେ ପଶୁପାଳକଙ୍କର ପଶୁପଲ କୃଷକମାନଙ୍କର ଫସଲ ପ୍ରତି ବିପଦର କାରଣ ହେଉଥିଲା। ନେକ୍ସଟ ପାରାଗ୍ରାଫ ଆମର ଆସୁଛି। ତାପରେ ଯାହା ସବୁ ଆଲୋଚନା ହେଉଛି, ଆପଣ ସବୁ ନୋଟ୍ କରି ଲେଖନ୍ତୁ। ଇଣ୍ଟରନାଲ ଏକ୍ଜାମରେ ଆପଣଙ୍କର ଯାହା ସବୁ ଆଲୋଚନା ହେଉଛି, ଯେମିତି ହେଲେ ଆପଣଙ୍କର ଇଣ୍ଟରନାଲ ଏକ୍ଜାମରେ ଆସିବ। ନେକ୍ସଟ ପାରାଗ୍ରାଫ ଆମର ଆସୁଛି। ସମସ୍ତ ପଶୁପାଳନ ସମ୍ପର୍କିତ ଯାଯାବର ସମ୍ପ୍ରଦାୟରେ ପରିବାର ଥିଲା ମୌଳିକ ଅଙ୍ଗ। ଅଳ୍ପ କେତୋଟି ପରିବାରର ମିଶ୍ରଣ ଯୋଗୁଁ କ୍ଷୁଦ୍ର ଦଳଗୁଡ଼ିକ ଗଠନ ହେଉଥିଲା। ସେମାନେ ବିଭିନ୍ନ ସ୍ଥାନକୁ ଯାଇ ଏକତ୍ର ରହୁଥିଲେ ଏବଂ ପଶୁପାଳନ କରୁଥିଲେ। ପ୍ରତ୍ୟେକ ପରିବାର ନିଜ ନିଜ ପାଳିତ ପଶୁଗୁଡ଼ିକର ସ୍ୱତ୍ୱାଧିକାରୀ ବା ମାଲିକ ଥିଲେ। ଚାରଣ ଭୂମିକୁ ସମ୍ପ୍ରଦାୟର ସମସ୍ତ ପରିବାର ଭାଗ କରି ବ୍ୟବହାର କରୁଥିଲେ। ଜଳ ସମ୍ପଦର ମାଲିକାନା ପାଇଁ ମଧ୍ୟ ଏହି ନୀତିକୁ ଲାଗୁ ହେଉଥିଲା। ପଶୁଗୁଡ଼ିକର ରକ୍ଷଣାବେକ୍ଷଣ ଏବଂ ପ୍ରଜନନ ପ୍ରତ୍ୟେକ ପରିବାରର ନିଜସ୍ୱ ଦାୟିତ୍ୱ ଥିଲା। ନେକ୍ସଟ ପାରାଗ୍ରାଫ ଆମର ଆସୁଛି। ସମ୍ପ୍ରଦାୟ ଗୁଡ଼ିକର ବୈବାହିକ ସମ୍ପର୍କ ପାରମ୍ପରିକ ରୀତିନୀତି ଅନୁଯାୟୀ ସମ୍ପୂର୍ଣ୍ଣ କରାଯାଉଥିଲା। ଏକପତ୍ନୀ ଗ୍ରହଣ ସାଧାରଣ ଭାବେ ପ୍ରଚଳିତ ଥିଲା। ପର୍ବପର୍ବାଣୀ ଗୁଡ଼ିକର ପଶୁଭିତ୍ତିକ ଥିଲା। ପଶୁବଳି ଧର୍ମବିଶ୍ୱାସର ଏକ ଅଂଶ ଥିଲା। ମେଣ୍ଢା ଏବଂ ଅନ୍ୟାନ୍ୟ କେତେକ ପଶୁଙ୍କ ଲୋମରୁ ସେମାନେ କମ୍ବଳ ପ୍ରସ୍ତୁତ କରୁଥିଲେ। ସେମାନଙ୍କ ସଂସ୍କୃତି ଅତି ସରଳ ଓ ନିରାଡମ୍ବର ଥିଲା, ଯାହାକି ଯାଯାବର ଜୀବନର ଅନୁକୂଳ ଥିଲା। ଏହି ସମୟ ବେଳକୁ ସମସ୍ତଙ୍କ ପିନ୍ଧିବା ପାଇଁ ନୂତନ ପ୍ରକାର ବସ୍ତ୍ର ତିଆରି ଆରମ୍ଭ ହୋଇଯାଇଥିଲା। ପ୍ରଜନନ, ଲୋମ ସଂଗ୍ରହ, ଚମଡ଼ା ଉତ୍ପାଦନ ଆଦି ଅର୍ଥନୈତିକ କାର୍ଯ୍ୟ ଦ୍ୱାରା ଏକ ସମୃଦ୍ଧ ଅର୍ଥନୀତିର ଗଠନ କରିପାରିଥିଲେ। ବାତ୍ୟା, ବନ୍ୟା, ଭୟଙ୍କର ବର୍ଷା, ମରୁଡ଼ି, ପଶୁଙ୍କ ସଂକ୍ରାମକ ରୋଗ ଯୋଗୁଁ ଅର୍ଥନୈତିକ ପ୍ରଗତି ବାଧାପ୍ରାପ୍ତ ହେଉଥିଲା। ତେଣୁକରି ଲୋକମାନେ ଫଳମୂଳ ସଂଗ୍ରହ କରୁଥିଲେ। ଅର୍ଥନୈତିକ କ୍ଷେତ୍ରରେ ଯାଯାବରମାନେ ସମ୍ପୂର୍ଣ୍ଣ ସ୍ୱାବଲମ୍ବୀ ନଥିବାରୁ ସେମାନଙ୍କ ସମ୍ପ୍ରଦାୟ ବିଲୟ ନିଶ୍ଚିତ ଥିଲା। ହେଲେ ତାଙ୍କ ଚାରିପଟେ ସ୍ଥାୟୀ ବାସିନ୍ଦା ସମ୍ପ୍ରଦାୟଗୁଡ଼ିକ ରହିଥିବାରୁ ସେମାନେ ତିଷ୍ଠି ରହିପାରିଲେ। ନିଜସ୍ୱ ଜୀବନ ଧାରଣ ପାଇଁ କେତେକ ଯାଯାବର ଗୋଷ୍ଠୀ ସ୍ଥାୟୀ ବାସିନ୍ଦାଙ୍କ ଉପରେ ଆକ୍ରମଣ ଓ ଲୁଣ୍ଠନ କରୁଥିଲେ। ପଶୁପାଳନ ସମ୍ପର୍କିତ ଯାଯାବର ସମ୍ପ୍ରଦାୟ ଏବଂ କୃଷିକାରକ ସମ୍ପ୍ରଦାୟ ମଧ୍ୟରେ ପାରସ୍ପରିକ ସହଯୋଗରୁ ଜନ୍ମ ନେଇଥିଲା ପୃଥିବୀର ପ୍ରମୁଖ ସୁମେରୀୟ ସଭ୍ୟତା। ତାପରେ ସେ ଥିଲା ଆପଣଙ୍କର very very important, most important question, core 2 paper unit 2, ନୂତନ ପ୍ରସ୍ତର ଯୁଗର ପଶୁପାଳନ ବିଷୟରେ ଲେଖ। ତାପରେ ଆଶା କରୁଛି ଆପଣମାନେ ସବୁ ଯାହା ସବୁ ଆଲୋଚନା ହେଉଛି ନୋଟ୍ କରି ଲେଖୁଥିବେ ଏବଂ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣଙ୍କ ସାଙ୍ଗମାନେ ମଧ୍ୟ ଏଇ କ୍ଲାସ୍ କରିପାରିବେ। ତାପରେ ପ୍ରତିଦିନ ଏଭଳି important history class, generic elective political science class ଏବଂ କମ୍ପିଟେଟିଭ୍ ପାଇଁ ଜିକେ କୋଶ୍ଚିନ୍, ଗୁରୁତ୍ୱପୂର୍ଣ୍ଣ ଏଜୁକେସନାଲ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।